ତାଳଚେର ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନାରେ ଠିକା କର୍ମଚାରୀଙ୍କୁ ଠିକା ସଂସ୍ଥା ଉର୍ମିଳା ଏଜେନ୍ସି ବୋନସ୍ ସହିତ ଏରିୟର ପ୍ରଦାନ କରିନଥିବାରୁ ଜଗନ୍ନାଥ ଜିଏମ୍ ଅଫିସ ସମ୍ମୁଖରେ ପିଏମ୍ପିଜିଏଚ୍ ୱାର୍କର ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଛି।
ଆମେ ତ ଜାଣିନୁ, ଆମେ ଆମର ଯେତିକି କାମ କରିବା କଥା ଆମେ କରିଚାଲିଛୁ। ଆମର ଯେତିକି କର୍ତ୍ତବ୍ୟ, ଆମେ କିଛି ପିଲା ଆମର ଅଛନ୍ତି, କାମ କରୁଛନ୍ତି। ଆଉ ଆମେ ଏଠି ଆସିକି ନ ଖାଇ ନ ପିଇ ଆପଣ ଦେଖୁଥିବେ ସମସ୍ତେ ବସିଛନ୍ତି। ଆମେ କାମ କରିଚାଲିଛୁ। ଆମ ଘର ଛାଡ଼ିକି ଆସିଛୁ ଆମେ ଏତେ ଦୂରରୁ। ଆମେ ଯଦି ଆମକୁ ପଇସାରେ ଠିକ୍ ଟାଇମ୍ରେ ନଦେବେ, ଆମେ ଯେତିକି ଆମର ଖଟିଛୁ, ଆମ ଖଟିଣି ପଇସା ଯଦି ଆମକୁ ନଦେବେ, ଆମେ କେମିତି ଚଳିବୁ? କେମିତି ଆପଣ କୁହନ୍ତୁ? ଏମିତି ଖରାରେ ସବୁ ବସିଛନ୍ତି, ଖାଇନାହାନ୍ତି ସବୁ ପିଲାମାନେ, କେତେ ଥକି ଅଛନ୍ତି।
ସୂଚନା ଅନୁସାରେ ପିଏମ୍ପିଜିଏଚ୍ ୱାର୍କର ୟୁନିୟନ ପକ୍ଷରୁ ପୂର୍ବରୁ ଅନେକ ଥର ବୋନସ୍ ସହିତ ଏରିୟର ଦିଆଯାଇନଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ୟୁନିୟନ ପକ୍ଷରୁ ତାଳଚେରର ଉପଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଫଳରେ ଉପଜିଲ୍ଲାପାଳ ଠିକା ସଂସ୍ଥା ଉର୍ମିଳା ଏବଂ ସଂଘର କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବୋନସ୍ ସହିତ ଏରିୟର ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଫଳରେ କର୍ମଚାରୀମାନେ ସେହି ସମୟରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ହେଲେ ଏହାରି ମଧ୍ୟରେ ପ୍ରାୟ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବୋନସ୍ ସହିତ ଏରିୟର ମିଳିପାରିଲା ନାହିଁ। ଏନେଇ ପୁଣି ତାଳଚେରର ଉପଜିଲ୍ଲାପାଳଙ୍କ ସମେତ ଖଣି କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଏହାର କୌଣସି ସମାଧାନ ନ ହେବାରୁ ସମସ୍ତ କର୍ମଚାରୀ ଓ ପିଏମ୍ପିଜିଏଚ୍ ୱାର୍କର ୟୁନିୟନ ପକ୍ଷରୁ ଅହୋରାତ୍ର ଗଣଧାରଣା ଦିଆଯାଇଥିବା ଜଣାପଡ଼ିଛି। ଯେପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ୟୁନିୟନ।
ଦେଖନ୍ତୁ, ମାର୍ଚ୍ଚ 2024ରେ ଏକ ରାଜ୍ୟ ସରକାର ଏକ ଲେଟର କରିଥିଲେ ଯେ ଏମାନଙ୍କର 25% ଇନକ୍ରିମେଣ୍ଟ ହେଇଛି। 25% ଇନକ୍ରିମେଣ୍ଟକୁ ନେଇ ଆମେ ଉପଜିଲ୍ଲାପାଳ ତାଳଚେରକୁ ଭେଟିଥିଲୁ। ତାହା ଆମେ ଭେଟିଥିଲୁ, ତା 21/10/2024 ତାରିଖ ଦିନ ଭେଟିଥିଲୁ ଏବଂ ସବ୍ କଲେକ୍ଟର ଅର୍ଡ଼ର କରିଥିଲେ ଯେ ଏମାନଙ୍କର ଯେଉଁ ବକେୟା ଦରମା ରହିଲା ବା ବୋନସ୍ ରହିଲା, ବଢ଼ିବା ଟଙ୍କା ଏବଂ ବୋନସ୍ ଏବଂ ପାଖାପାଖି ପ୍ରତ୍ୟେକ ପିଲାଙ୍କର, ଜଣଙ୍କର ପିଲାଙ୍କର 45,000 ଟଙ୍କା ହେବ। ଏମିତି ପାଖାପାଖି 2 କୋଟିରୁ 2.5 କୋଟି ଟଙ୍କା ବକେୟା ଟଙ୍କା ଏମାନଙ୍କର ଉର୍ମିଳା ଏଜେନ୍ସି ଉପରେ ଅଛି। ଆଜି ଉର୍ମିଳା ଏଜେନ୍ସି ଆଜି ଦେବି, କାଲି ଦେବି, ଏମସିଏଲ୍ ସହିତ ତା ମଧୁଚନ୍ଦ୍ରିକାରେ କଥାବାର୍ତ୍ତା ହେଇ ଆଜି କାଲି କହିକି ଆଜ୍ଞା ବର୍ଷେ ବିତିଗଲା। ଆଜି 2024 10 ମାସରୁ 2025 10 ମାସ ବିତି 2026 ହେବାକୁ ଯାଉଛି, ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।